ହାଇ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଆମର ସୁଲେଇପାଳ ଦଣ୍ଡପାଟିର ମ୍ୟାନେଜର ମଙ୍ଗଳ ଭାଇଙ୍କ ଝିଅଙ୍କ ମ୍ୟାରେଜରେ। ଆଉ ଦେଖନ୍ତୁ ଆମର କୋଉ କୋଉ ଭାଇମାନେ ଆସିଛନ୍ତି ଯୋଗଦାନରେ। ଆମେ ଟିକେ ନଦୀ ଆଡ଼େ ବୁଲି ଆସିଛୁ।
ତମେ ପରିଚୟ ଭାଇ ଦିଅ, ଆମେ ତ ଚିହ୍ନିନୁ ତମକୁ କିଏ।
ନାଇଁ, ପରିଚୟ ତ ପଛେ କରିବା, ଆଗ ଟିକେ ନଦୀଟାକୁ ଦେଖିଦିଅ ଟିକେ। ଦେଖ, ଆମେ ନଦୀ ଖଣ୍ଡିକେ ଆସିଛୁ ଟିକେ ଭ୍ରମଣ କରି।
ଝାଡ଼ା।
ନା ନାଇଁ, ଜାଣା ନାଇଁ, ବୁଲି ଆସିଛୁ। ଦେଖନ୍ତୁ ନଦୀ କେଡ଼େ ବଡ଼। ଆଉ ଭାଇ, ନିଜ ନିଜର ଟିକେ ପରିଚୟ ଦେଇଦିଅ, କାରଣ ମୁଁ ବି ଚିହ୍ନିନି ସମସ୍ତଙ୍କୁ। ଦେଖ, ଏସବୁ ନୂଆ ପିଲା ସବୁ ଆମର,
ନୂଆ କଳାକାର ଆଉ।
ନୂଆ କଳାକାର। ଟିକେ ପରିଚୟ ଦେଇଦିଅନ୍ତୁ। ଇଏ ହେଲା ଜଗା, ଆଉ ଟିକେ ଦେଇଦିଅ।
ହାଇ ଫ୍ରେଣ୍ଡ, ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଯାହା ହଉ, ଆଜି ସୁଲେଇପାଳ ଦଣ୍ଡ ମାଲିକ ଆମର ଶ୍ରୀଯୁକ୍ତ ମଙ୍ଗୁଳ ସାମଲଙ୍କ ଝିଅଙ୍କର ବାହାଘର ହେଉଛି, ଆସିକି ବହୁତ ଖୁସି ଲାଗିଲା।
ଝିଅଙ୍କର
ତାପରେ ଭୋଜି ଭାତ ତ କିଛି ହେଇନି, ଖିଆପିଆ କିଛି ହେଇନି,
ସନ୍ଧ୍ୟାକୁ ହବ।
ହବ ଆଉ।
ହବାକୁ ଯାଉଛି। ତାପରେ ବ୍ରାହ୍ମଣୀକୁ ଆସିଛୁ ବୁଲି ଆଉ ଦେଖିବା ପାଇଁ ସବୁ କିଛି।
ଆଉ
ଆଉ କି ଖୁସି ମ,
ଟିକେ କି ଖୁସି ଦେଖ, କି ପରିବେଶର ମଜା ଟିକେ ଆମେ ନଉଛୁ, ଏନ୍ଜୟ କରୁଛୁ।
ଆରେ ବାପରେ କି ମଜା!
ଆଉ ଧୀର ବାବୁ ଟିକେ କୁହନ୍ତୁ।
ମଜା ନା ଭାଇ, ମୁଁ ଝାଡ଼ା ହେଇଛି ଫାଇନାଲ କଥା କହୁଛି।
ଆଉ ପବନ ସାର୍ ଟିକେ କୁହ, ଟିକେ ପରିଚୟ ଦେଇଦିଅ ଆଉ କୁହ।
ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ପବନା ନାୟକ। ଆଜି ସାମଲ ବାବୁଙ୍କ ସାର୍ଙ୍କ ଝିଅଙ୍କ ବାହାଘର ଆସିଛୁ, ବହୁତ ଖୁସି ଲାଗୁଛି।
ବାହାଘର।
ଲିପୁ ଭାଇ ସମସ୍ତେ ଆସିଛନ୍ତି, ପ୍ରସାଦ ସାର୍ ବି ହେଇଛନ୍ତି, ସମସ୍ତେ ଭଲ ଲାଗୁଛି। ଆମେ ସବୁ ସାଙ୍ଗସାଥି ନଦୀ କୂଳ ଆଡ଼େ ବୁଲି ଆଇଛୁ, ଯାହା ହଉ ବହୁତ ବଢ଼ିଆ।
ଆଉ ଭାଇ, ତମ ପରିଚୟଟା ଟିକେ ଦିଅ। ଆଉ ଏଇ ଜଣ ତ ଆମର ଚିହ୍ନା ପରିଚିତ ମୁହଁ ଦେଖ, ସେ ଧାରାବାହିକ ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ, ଆଉ କିଛି ନାହିଁ ତାଙ୍କର କାମ।
ମତେ କାଁ ଖାଲି ତମେ ଦେଖ।
ଯେ କି ଚିହ୍ନା ପରିଚିତ ଆମର ଲିପୁ, ଆଉ ତାକୁ ଚିହ୍ନା ଦେବାକୁ ପଡ଼ିବନି,
ନା, ମୁଇଁ ତ ଖାଲି ହଲେଇ ଦେବି ଆଉ।
ସେ ଖାଲି ଏଇ ଟାଇପ୍ର। ଲିପୁ ବାବୁ ଟିକେ କୁହ କ'ଣ ଏଇ ବିଷୟରେ, ଯୋଉ ଆସିଛ କ'ଣ ଟିକେ ଏଇ ବିଷୟରେ କୁହନ୍ତୁ।
ନା ଆଜ୍ଞା। ଆଚ୍ଛା, ଆଇଲି।
ଏତେ ବାଟ ଆସିଲ ଭାଇ ତମେ, ତାଳଚେରୁ ଆସିଲ,
ଜୟ ଜଗନ୍ନାଥ। ବହୁ ବାଟ ପଥ ଅତିକ୍ରମ କରି ଆଜି ଆସିକିନା ସୁଲେଇପାଳ ଗାଁରେ ପହଞ୍ଚି ଯାଇଛୁ। ତ ଆଜି ସାମଲ ବାବୁଙ୍କ ଝିଅଙ୍କ ବାହାଘର ରିସେପସନ୍ ଅଛି, ତ ଏବେ ଆସିକିନା ପହଞ୍ଚିଲୁ। ତାପରେ କହିଲୁ ଆଗ ଟିକେ ବାହାର ଆଡ଼େ ଯିବା। କ'ଣ ପାଇଁ ନା ଏନ୍ଜୟ ନାହିଁ, ବାହାର ଆଡ଼େ ଛାଡ଼ିଲା ପରେ ତାପରେ ଖିଆଯିବ ନା ବାଟିଟା, ସେଥିପାଇଁ।
ଏନ୍ଜୟ ଟିକେ କରିଦେବ। ନାଇଁ, ବର୍ଷା କେତେ ଠାଣେ ଖାଇଲ ଖାଲି କୁହ ଏ ବିଷୟରେ।
ବର୍ଷା ପାଖାପାଖି 2 ଠାଣେ।
ଦି ଠାଣେ। ମୁଇଁ ଖାଇଲା ବେଳକୁ ଚାରି ଠାଣେ ଖାଇନା ଆଜି ବର୍ଷା। ଆଉ ସମସ୍ତେ ବାଧା, ବହୁତ ବାଧା ବିଘ୍ନ, ମାନେ ବର୍ଷା ଖାଇ ଖାଇ ହେଇଯିବ ଆଉ ତିନି ଭିଜି ନା ଆଉ
ବର୍ଷା ଖାଇ ବର୍ଷାରେ ଭିଜି ଭିଜି ନାଇଁ ନା, ବର୍ଷା ଖାଇ ଖାଇ ଖାଇଯିବ।
ଭିଜି ଭିଜି।
କଣ କଥା ଗୁଡ଼ା ଅଲଗା ଆଉ।
ଆମେ ଟିକେ ଓଡ଼ିଆ ଭାରି ବଢ଼ିଆ, ଅନୁଗୁଳିଆ ତାଳଚେରିଆ।
ଅନୁଗୁଳିଆ।
ଗରମ ଆମକୁ ଭାରି ଅଡ଼ୁଆ, ପଖାଳ ଭାରି ବଢ଼ିଆ।
ଆଜି ଦେଖନ୍ତୁ ଆମେ ଗୋଟେ ଫ୍ୟାମିଲି ଟାଇପ୍ର ଏଠିକି ଆସିଛୁ ଆମେ ବୁଲି, ତେଣୁ ବହୁତ ମଜା ମଜଲିସରେ ଦିନ ସନ୍ଧ୍ୟା ଯାକ ପୁରା କଟେଇବୁ। ଆଉ ବାହାଘର ତ ଦେଖିବା ଆଉ।
ଆଜ୍ଞା, ତମେ ଆଜି କେମିତି ବରଯାତ୍ରୀ ଆଇଲ? ତମେ ଗୋଟେ ବାହାରୁ ପୁରା କାଟେ କଳାକାର। ଏଇଟା କହୁଛ ଭାଇ।
ହୁଁ।
ସାର୍ ପାଇଗଲେ ବୋଲି ଆଲୋ ବଢିଗଲା।